ସବୁଦିନ ପରି ଏ ବର୍ଷ ମଧ୍ୟ ଠିକ୍ ସମୟରେ ନୀତି ପୂଜା ଆରମ୍ଭ ହୋଇଥିଲା ଏବଂ ପାଖାପାଖି 2:30 ସମୟରେ ରାତ୍ରରେ ପୂଜା ଆରମ୍ଭ ହୋଇଥିଲା, ଲୋକମାନଙ୍କର ପୂଜା ଆରମ୍ଭ ହୋଇଥିଲା। ଏବଂ ଆଜି ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସହଯୋଗ ମିଳିଛି। ମନ୍ଦିରର ପରିଚାଳନା କମିଟି ତାର କାର୍ଯ୍ୟ ନିର୍ବାହ କରୁଛି ଏବଂ ଯେଉଁମାନେ ଆଜି ଏଠିକି ପୂଜା କରିବା ପାଇଁ ଆସିଛନ୍ତି, ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆଜି ପୂଜା ଚାଲିଛି।
କେମିତି କ'ଣ ବ୍ୟବସ୍ଥା ରହିଛି? ଭକ୍ତମାନେ ଯେଉଁ ଆସୁଛନ୍ତି, ସାଧାରଣ ଦର୍ଶନ କରୁଛନ୍ତି, ପୂଜା ପାଇଁ ଆସୁଛନ୍ତି, ମାନେ ଶାନ୍ତି ଶୃଙ୍ଖଳା କେମିତି, ଆଇନ ଶୃଙ୍ଖଳା ଯେମିତି ନ ବିଗିଡ଼ିବ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ମନ୍ଦିର ପରିଚାଳନା କମିଟି ଅଛି, ତତ୍ସହିତ ପୋଲିସ ମଧ୍ୟ ମୁତୟନ ଅଛି। ଠିକ୍ ଭାବରେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯିଏ ମନ୍ଦିର କମିଟିର ଅଛନ୍ତି, ଯିଏ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଥିଲା ଯେ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, କେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ମୁଁ ଅନ୍ୟ ପକ୍ଷେ ଦୃଶ୍ୟ ଦେଖିବା ପାଇଁ କହିବି, ଯେଉଁ ଭକ୍ତମାନେ ଆସୁଛନ୍ତି, ସିଧାସଳଖ ଲମ୍ବା ଲାଇନ୍ ଲାଗି ରହିଛି। ପୁରା ଭୋର 2ଟାରୁ ଭକ୍ତମାନେ ଆସୁଛନ୍ତି ସାଧାରଣ ଦର୍ଶନ ଏବଂ ପୂଜା ପାଇଁ। ତେବେ କେଉଁଭଳି ଭାବରେ ସ୍ଥିତି ଅଛି, ମୁଁ ତାହା ଦେଖିବା ପାଇଁ ଚାହିଁବି। ଅନ୍ୟପଟେ ଯେଉଁ ପୋଲିସ ରହିଛନ୍ତି କିମ୍ବା ଫାୟାର ବିଭାଗର କର୍ମଚାରୀମାନେ ରହିଛନ୍ତି, ମନ୍ଦିର କମିଟିର ସଦସ୍ୟମାନେ ରହିଛନ୍ତି, କେଉଁଭଳି ଭାବରେ ପୂଜା ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ ଏବଂ ଠାକୁରଙ୍କର ଆଶୀର୍ବାଦ ଲାଭ କରିବେ, ସେଇ ପାଇଁ କମିଟିର ସଦସ୍ୟ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ମଧ୍ୟ ତତ୍ପର ଅଛନ୍ତି। ତେବେ ମନ୍ଦିରର ଯିଏ ପୂଜକ ଅଛନ୍ତି, ସିଏ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରଭୁଙ୍କର କ'ଣ ନୀତିକ୍ରାନ୍ତି ରହିଛି, କେତେବେଳେ ଆଜିର ପୂଜା ଆରମ୍ଭ ହେଲା, ମହାଦୀପ କେତେବେଳେ ଉଠିବ ଏବଂ କ'ଣ କେମିତି ନୀତିକ୍ରାନ୍ତି ହେବ, କ'ଣ କହିବେ?
ମୁଁ କାଳିଆ ନନା, ଝିଙ୍କେଶ୍ୱର ମନ୍ଦିରରେ ପୂଜା କରେ। ତ ଆମର ରାତି 12ଟା 15 ଖଣ୍ଡେ ଟାଇମ୍ର ମନ୍ଦିର ଖୋଲା ହେଲା। ଠାକୁରଙ୍କର ନୀତିକାନ୍ତି ପ୍ରାତଃକାଳର ପୂଜା ଯାହା ହୁଏ ସେହା ହିଁ କରାହେଇଛି। ତାପରେ ପୁଣି ଆମର ଠାକୁରଙ୍କର ଗୋଟେ ସିଙ୍ଗାରହାର ଭେଷ ପୂଜା କରାଯାଏ। ସେ ଭେଷକି ଆମର ଶତକଙ୍କ ପୂଜା କୁହାଯାଏ। ସେ ଶତକଙ୍କ ପୂଜା ସରିଲା ପରେ ଯେତେ ସବୁ ଭକ୍ତମାନଙ୍କର ନାଁ ଗୋତ୍ର ଦେଇଥାନ୍ତି, ସେମାନଙ୍କର ମଧ୍ୟ ପାଣି ଢଳା ହୁଏ। ସେମାନଙ୍କର ପାଣି ଢଳା ସରିଲା ପରେ ମାଆଙ୍କର 108 ବେଲପତ୍ରୀ ଚଢ଼େ। ସରିଲା ପରେ ଜପ ହୁଏ। ଜପ ସରିଲା ପରେ ତାପରେ ଠାକୁରଙ୍କର ଗୋଟେ କର୍ମ ସରିଗଲା। ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କୁ ଆଗେ ଛଡ଼ାଗଲା। ଯେଉଁ ଭକ୍ତମାନେ ଅଧିଆ ପଡ଼ିଥାନ୍ତି, ସେମାନଙ୍କୁ ଆଗେ ମନ୍ଦିର ଭିତରକୁ ଛଡ଼ାଗଲା। କିଛି ସମୟ ଗଲା ପରେ ତାପରେ ଶ୍ରଦ୍ଧାଳୁମାନଙ୍କର ପୂଜା ଆରମ୍ଭ ହୋଇଛି। ଏହି ଶ୍ରଦ୍ଧାଳୁମାନଙ୍କର ପୂଜା ଯେତେବେଳେ ଆରମ୍ଭ ହୋଇଛି, ତ ବର୍ତ୍ତମାନ ବି ମଧ୍ୟ ପୂଜା ଚାଲିଛି। ଅନେକ ଆଡ଼ୁ ଅନେକ ଭକ୍ତମାନେ ଆସୁଛନ୍ତି। ଯିଏ ଯାହା ମାନସିକ କରିଛି, ତାଙ୍କର ବି ମଧ୍ୟ ମନସ୍କାମନା ପୂରଣ ରହୁଛି। ଇଏ ଠାକୁରଙ୍କର ବହୁତ ବଡ଼ ମହିମା। ଇଏ ଯେହେତୁ କି ଡାକିଲେ ସାଙ୍ଗେ ସାଙ୍ଗେ ଶୁଣନ୍ତି, ଯାହା ଦୁଃଖ ମଣିଷର ଥାଏ ତାକୁ ବି ଦୂର କରନ୍ତି। ଆଉ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଆସନ୍ତା ଗତକାଲି ରାତିରୁ ଏଠି ଠାକୁରଙ୍କ ପାଖରେ ରହିଅଛନ୍ତି।
ମନ୍ଦିରରେ କ'ଣ ସ୍ୱତନ୍ତ୍ର ମାନେ ମହିମା ରହିଛି ଠାକୁରଙ୍କର? ବହୁ ପୁରାତନ ଶୈବପୀଠ ଇଏ, ଓଡ଼ିଶାର ବହୁ ପୁରାତନ ଶୈବପୀଠ। ଠାକୁରଙ୍କର କ'ଣ ସ୍ୱତନ୍ତ୍ର ମହିମା ରହିଛି ଯେଉଁଥିପାଇଁ କି ମାନେ ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ବିଭିନ୍ନ ପ୍ରାନ୍ତରରୁ ଲୋକ ଆସନ୍ତି ପୂଜା କରିବା ପାଇଁ?
ଏ ଠାକୁରଙ୍କର ମହିମା ହେଲା ଏହା ଯେ ଆମର ବାଲ୍ମୀକି ରାମାୟଣର ସପ୍ତମ ଭାଗରେ ଲେଖା ଅଛି, ଝିଙ୍କ ଝିଣ୍ଟିକାରୁ ଏଠି ମହାଦେବ ସୃଷ୍ଟି ହେଇଛନ୍ତି। ତ ଋଷିମାନେ ଆଗରୁ ଏଠି ବସବାସ କରୁଥିଲେ। ଏଟା ଗୋଟେ ଝିଙ୍କ ବଣ ଥିଲା। ଏ ଝିଙ୍କ ବଣରେ ଏ ମହାଦେବଙ୍କର ଉତ୍ପତ୍ତି ହେଇଥିଲା। ତ ଏଠି ଜଣେ ରଜା ଥିଲେ, ସେ ରଜା ଏ ଠାକୁରଙ୍କର ନାଁ ଦେଇଥିଲେ ଝିଣ୍ଟିକେଶ୍ୱର ନାଁ। ତ ଆମେ ଏବେ ତାଙ୍କୁ ପରିଚାଳନା କରିଛୁ, ଝିଙ୍କେଶ୍ୱର ବୋଲି ଡାକୁଛୁ। ତ ଯେମିତି ଡାକିଲେ ବି ଠାକୁରଙ୍କର ମହିମା, ମନର ଭକ୍ତି, ମନର ବିଶ୍ୱାସ ଦୃଢ଼ ରହିଥିଲେ ଠାକୁର ନିହାତି ସମସ୍ତଙ୍କର ଦୁଃଖ ବୁଝୁଥିବେ। ଏଠି ଠାକୁରଙ୍କର ଗୋଟେ ବାମ୍ଫି ଅଛି। ସେ ବାମ୍ଫି ଜଳରେ ଠାକୁର ହିଁ ଦୈନନ୍ଦିନ ପୂଜା ପାଆନ୍ତି ଏବଂ ସେ ବାମ୍ଫିକି ଅନେକ ଭକ୍ତ ଅନେକ ଦୂର ଦୂରାନ୍ତରୁ ଦେଖିବା ପାଇଁ ଆସୁଅଛନ୍ତି। ତ ଆସିକି ଦେଖୁଛନ୍ତି, ଯାଉଛନ୍ତି। ତ ପୂଜା ଏମିତି ଚାଲିଛି। ତ ଠାକୁରଙ୍କର କିମ୍ବଦନ୍ତୀ ରହିଛି ଯେ ଇଏ ଲିଙ୍ଗ ପାତାଳ ଫୁଟ ଲିଙ୍ଗ, କିନ୍ତୁ ଏ ଲିଙ୍ଗରେ ଗୋଟେ ହୀରାର ଲିଙ୍ଗ ଅଛି। ଏ ଲିଙ୍ଗ ସିଏ ହେଉଛନ୍ତି ଶକ୍ତି। ଆଙ୍କୁ ପୂଜା କଲେ ଆମେ ସିଏ ପୂଜା ପାଉଛନ୍ତି। ତ ପୂଜା ସେମିତି ଚାଲୁ ରହିଛି। ଦେଖୁଛେ ଆମେ ଛୁଆଟି ପାଖରୁ ଆସି ମନ୍ଦିରରେ ରହିଲୁଣି, ଗୋଟେ ଭକ୍ତ ସବୁ ଆସୁଛନ୍ତି, ତାଙ୍କର ମନସ୍କାମନା।
ବାମ୍ଫି କଥା ଯେଉଁ କହିଲେ, ବାମ୍ଫିର କ'ଣ ରହିଛି ସ୍ୱତନ୍ତ୍ର ମାନେ ପରିଚୟ?
ସେଟା ଗୋଟେ ଅଣ୍ଡରଗ୍ରାଉଣ୍ଡ। ସେଠି ରାଣୀ ଆସିକି ଆଗରୁ ବସବାସ କରୁଥିଲେ। ଆଉ ସେ ରାଣୀ ଗଲା ପରଠାରୁ ଆଉ କେହି ଆସନ୍ତିନି। ତ ରାଜୁଡ଼ା ଅମଳରୁ ଯେତେବେଳେ ଜିନିଷଟା ହେଇକି ରହିଛି, ତ ଆଜି ପର୍ଯ୍ୟନ୍ତ ସେଠୁ ହିଁ ପାଣି ଆସିକି ଠାକୁରଙ୍କର ପୂଜା ଚାଲିଛି। ଆଉ ସେଇ ଜାଗାରେ ପାଣି ଆସୁଛି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ମନ୍ଦିର କମିଟିର ଯିଏ ପୂଜକ ଥିଲେ, ମନ୍ଦିରର ପୂଜକ ଥିଲେ, ଯେ ଠାକୁରଙ୍କର ନୀତିକ୍ରାନ୍ତି ବିଷୟରେ କହୁଥିଲେ, କେତେବେଳେ ମହାଦୀପ ଉଠିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଅନ୍ୟପଟେ ଦେଖିବା ପାଇଁ ଚାହିଁବି, ଯେଉଁ ଫାୟାର କର୍ମଚାରୀ ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଏଠି ମୁତୟନ ଅଛନ୍ତି ଯେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଭକ୍ତମାନେ ଏବଂ କିଛି ଯେମିତି ବିଶୃଙ୍ଖଳା ନ ହୁଏ। ତେବେ ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ମା ଅଛନ୍ତି ଆମ ସହିତ, ଯେ କେତେବେଳୁ ଆସିଲେଣି, କେଉଁଠୁ ଆସିଛନ୍ତି ଏବଂ ଏଠିକି କାହିଁକି ଆସିଛନ୍ତି?
ମୁଁ କପ୍ତିପଦା ମହାବିଦ୍ୟାଳୟର ଅଧ୍ୟାପିକା, ମ୍ୟାଥମେଟିକ୍ସ ବିଭାଗର। ଆମ ଘର ଆକ୍ଚୁଆଲି ଶେରଗଡ଼, ବାଲେଶ୍ୱର ଜିଲ୍ଲା ଶେରଗଡ଼, ରେମୁଣା ବ୍ଲକର ଶେରଗଡ଼ ଗାଁରେ। ସେଠି ବି ଖଜୁରେଶ୍ୱର ମହାଦେବଙ୍କର ପାତାଳ ଫୁଟ ସେ ମହାଦେବ, ତାଙ୍କର ବି ବହୁତ ପୁରାଣ ବର୍ଣ୍ଣିତ ମହିମା ଅଛି। ତଥାପି ମୁଁ ଆଜି କପ୍ତିପଦା ଅଞ୍ଚଳର ଝିଙ୍କେଶ୍ୱର ମହାଦେବ ମନ୍ଦିରକୁ ଆସିଛି, କାରଣ ଏଠି ବି ପାତାଳ ଫୁଟ ମହାଦେବ, ଇଏ ବି ହେଲେ ପୁରାଣ ବର୍ଣ୍ଣିତ ମହାଦେବ। ୟାଙ୍କ ପାଇଁ ବହୁ ଦୂର ଦୂରାନ୍ତରୁ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଭକ୍ତମାନେ ଦୌଡ଼ିକି ଆସିଛନ୍ତି, କିଛି ଅଧିଆ ପଡ଼ିକି ବି ଆସନ୍ତି। ତେଣୁ ଏ ମହାଦେବଙ୍କର ବିଶିଷ୍ଟ ମହିମା ରହିଛି, ଯେଉଁଟାକି ଯିଏ ଅନୁଭବ ନ କରିଥିବ ସେ କେବେ କହିପାରିବ ନାହିଁ। କାରଣ ମୁଁ ଜଣେ ବି ଅନୁଭବୀ। ମୁଁ ମହାଦେବଙ୍କ ପାଖରେ ଯାହାର ନାଁ ଆଶୁତୋଷ, ଯେ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି, ମହାଦେବଙ୍କର ମହିମା ଆଶୀର୍ବାଦ ଅନୁଭବ କରନ୍ତି, ଲାଭ କରନ୍ତି, ସେଭଳି ମହାଦେବ ହେଉଛନ୍ତି ଆମର ଝିଙ୍କେଶ୍ୱର ମହାଦେବ, ଯେଉଁଠିକି ଆପେ ଆପେ ଆଖି ନଇଁଯାଏ, ମୁଣ୍ଡ ନଇଁଯାଏ। ଏ ମହାଦେବଙ୍କ ପାଖରେ କୌଣସି ପ୍ରକାର ଆମେ ଏଇଠି ଯେଉଁ ଭକ୍ତମାନେ ଆମେ ଆସିଛୁ, ଏଠି ଆମେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ କରୁନୁ। ଏଠି ଆଙ୍କର ପୂଜା କମିଟି ସବୁ ସୁବ୍ୟବସ୍ଥା କରିଛନ୍ତି, ଯେମିତିକି ପୋଲିସ ବାଲାଙ୍କୁ ବି ଧନ୍ୟବାଦ, ଫାୟାର ଅଫିସ ବାଲା ଆସିଛନ୍ତି। ଆଉ ଆମ ମହାବିଦ୍ୟାଳୟ ତରଫରୁ ବି ଏକ ଜଳଛତ୍ରର ଆୟୋଜନ କରାଯାଇଛି। ସମସ୍ତଙ୍କୁ ଆମେ ପାଣି, ସରବତ ଇତ୍ୟାଦି କେମିତି ସୁବିଧାରେ ହେଇପାରିବ ଆମେ ବି ନିଜେ ତଦାରଖ କରୁଛୁ। ତେଣୁ
ନିଶ୍ଚିତ ଭାବରେ ଜଣେ ଭକ୍ତଙ୍କର ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆସିଛନ୍ତି ସେ ପୂଜା କରିବା ପାଇଁ, ବହୁ ଦୂରରୁ ଆସିଛନ୍ତି। ତେବେ ଏଠି ମହାପ୍ରଭୁଙ୍କର ନୀତିକ୍ରାନ୍ତି ଅଲଗା ଏବଂ ମହାପ୍ରଭୁଙ୍କର ମହିମା ଅଲଗା। ପ୍ରଭୁଙ୍କୁ ଏଠି ଡାକିଲେ ପ୍ରଭୁ ଓ ବୋଲି ଶୁଣନ୍ତି। ତେବେ ପ୍ରଭୁଙ୍କ ପାଖରେ କାମନା କରିବୁ ଯେ ସମସ୍ତେ ଭଲରେ ରୁହନ୍ତୁ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।